24 ବର୍ଷ ବିଜେଡି ସରକାର ସମୟରେ ବହୁତ କିଛି ଦୁର୍ନୀତି, ଖଣି ଲୁଟପାଟ, ମର୍ଡର, ଏମିତି ବହୁତ କିଛି ଜଘନ୍ୟ ଅପରାଧ ଘଟେଇଛି ବିଜେଡି ସରକାର ଥିବା ସମୟରେ। ସେ ସମୟରେ ବିଜେଡ଼ିର ମୁଖପାତ୍ର ଥିଲେ, ବିଜେଡ଼ିର ଦବଦବା ନେତା ଥିଲେ, ସୁପ୍ରିମୋ ଥିଲେ ଭି.କେ. ପାଣ୍ଡିଆନ। ତାଙ୍କ କଥାରେ ସାରା ଓଡ଼ିଶାର ବିଜେଡି ଦଳ ନେତାମାନେ ନାଚୁଥିଲେ ଏବଂ ଉଠ ବସାଉଥିଲେ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ଭି.କେ. ପାଣ୍ଡିଆନ ଏମିତି ଜଣେ ଚତୁର, ଏମିତି ଜଣେ କୂଟନୀତିଜ୍ଞ, ତା କହିବା ବାହୁଲ୍ୟ ମାତ୍ର। ସମସ୍ତଙ୍କୁ ପଛରେ ପକେଇ ଆଗକୁ ମାଡ଼ି ଚାଲିବାର ପ୍ରୟାସ ରଖୁଥିଲେ ଭି.କେ. ପାଣ୍ଡିଆନ। କଥା ହେଉଛି, ଭି.କେ. ପାଣ୍ଡିଆନ ଚାହୁଁଥିଲେ କୌଣସି ମତେ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଇଏ ଥିଲା ତାଙ୍କର ସୁନେଲି ସ୍ୱପ୍ନ। କିନ୍ତୁ ଆଜି ସ୍ୱପ୍ନ ସାକାର ହେଇପାରିଲା ନାହିଁ। ବହୁତ ସାରି କେସ୍ରେ ସେ ଇନଭଲଭମେଣ୍ଟ ଅଛନ୍ତି। ବହୁତ ସାରି କେସ୍ରେ ତାଙ୍କୁ ବି ସିବିଆଇ ଜେରା କରିବ, ନିଶ୍ଚିତ ଭାବରେ ଜେରା ହେବେ ସିଏ। ଏଇଥିପାଇଁ ଜେରା କରିବ ଯେ ବହୁତ କଥାରେ ସନ୍ଦେହ ଘରେ ଭିତରେ ସେ ଆସୁଛନ୍ତି। ବହୁତ ଜାଗାରେ ମର୍ଡର କେସ୍ ହଉ ବା କୌଣସି ଦୁର୍ନୀତି କେସ୍ ହଉ, ଏମିତି କିଛି ବହୁତ କେସ୍ ଅଛି ଯେଉଁ କେସ୍ରେ କି ସେ ତାଙ୍କର ଇନଭଲଭମେଣ୍ଟର କିଛି ସୁରାକ ମିଳୁଛି। କରିଥାଇ ପାରନ୍ତି, ନ କରିଥାଇ ପାରନ୍ତି, ସେ ତ ଅଲଗା ପାର୍ଟର କଥା। ନ କରିଥାଇ ପାରନ୍ତି, ବହୁତ ସଚ୍ଚୋଟ ଲୋକ ହେଇଥାଇ ପାରନ୍ତି। କିନ୍ତୁ କଥା ହେଉଛି ଯେ ଏମିତି କିଛି କାଣ୍ଡ ଘଟେଇଲେ ଯେଉଁ କାଣ୍ଡରେ କି ବିଜେଡ଼ିର ବହୁତ ଦବଦବା ଥିବା ନେତୃମଣ୍ଡଳୀ ତାଙ୍କୁ ଆଉ ଗ୍ରହଣ କରୁନାହାନ୍ତି। ଏଇଥିପାଇଁ ଗ୍ରହଣ କରୁନାହାନ୍ତି ଯେ ତାଙ୍କର ସେ ପ୍ରକାର ରଣକୌଶଳ, ଯେଉଁ କୂଟନୀତି କୌଶଳ କରିଛନ୍ତି, ସବୁ କୌଶଳ ଧରା ପଡ଼ିଯାଇଛି। ଏବେ ନବୀନ ପଟ୍ଟନାୟକ ବୁଝି ସାରିଲେଣି। ନବୀନ ନିବାସରେ "ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ଗୋ ବ୍ୟାକ୍" ଶୁଣାଯାଉଛି। ଶଙ୍ଖ ଭବନରେ "ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ଗୋ ବ୍ୟାକ୍" ଶୁଣାଯାଉଛି। ତାହେଲେ ଏଇଠୁ ସ୍ପଷ୍ଟ ବାରି ହେଉଛି ଯେ ବିଜେଡି ଦଳର ତୁଙ୍ଗ ନେତାମାନେ ଭି.କେ. ପାଣ୍ଡିଆନଙ୍କୁ ଚାହୁଁନାହାନ୍ତି। କୋଉଥିପାଇଁ, କାହିଁକି, କୋଉଥିପାଇଁ ଚାହୁଁନାହାନ୍ତି ନା ତାଙ୍କର ସେମିତି କିଛି କଳା କାରନାମା ବିଜେଡି ଦଳ ତୁଙ୍ଗ ନେତାମାନେ ଜାଣି ସାରିଲେଣି, ବୁଝି ସାରିଲେଣି, ଦେଖି ସାରିଲେଣି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭି.କେ. ପାଣ୍ଡିଆନଙ୍କର ସବୁ କଥା ବର୍ତ୍ତମାନ ପଦାରେ ଗଡ଼ିକି ହାଟରେ ଗଡ଼ାଗଡ଼ି। ବିଜେଡି କୋଉଥିପାଇଁ ହାରିଲା, କାହିଁକି ହାରିଲା? 24 ବର୍ଷ ଶାସନ କରୁଥିଲା, ବହୁତ ଜିନିଷ ଓଡ଼ିଶାର ଡେଭଲପମେଣ୍ଟ କରିଛି ବୋଲି ଦବଦବା ଥିଲା। କିନ୍ତୁ ଏତେ କରିବା ସତ୍ତ୍ୱେ, ଏତେ ଓଡ଼ିଶାର ଡେଭଲପମେଣ୍ଟ କାମ ବିଜେଡି ସରକାର କରିଛନ୍ତି, ତାହେଲେ ଜନସାଧାରଣ କାହିଁକି ପ୍ରତ୍ୟାଖ୍ୟାନ କଲେ? କୋଉଥିପାଇଁ ପ୍ରତ୍ୟାଖ୍ୟାନ କଲେ? ଏମିତି କ'ଣ ଚକ୍ରବ୍ୟୁହ ହେଲା? ଲୋକ ଦଳ ବଦଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏ ବର୍ଷ, ଆସନ୍ତା ବର୍ଷ ନିର୍ବାଚନରେ ଆମେ ଦଳ ପରିବର୍ତ୍ତନ କରିବୁ, କଥା ହେଉଛି ସେଇଟା। କିନ୍ତୁ ଭି.କେ. ପାଣ୍ଡିଆନଙ୍କର ଯେଉଁ କୂଟ ରାଜନୀତି, ସଭାସ୍ଥଳ କାହାକୁ ଡାକିବା ନ ଡାକିବା, ଇଗ୍ନୋର କରିବା, ନ ପଚାରିବା, ସବୁ କଥାରେ ଏବେ ଖୁଲାସା ହେଇଗଲା। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.